ସିଏମ୍ଓ ନାଁରେ ଠକେଇ। ଅଧୀକ୍ଷଣ ଯନ୍ତ୍ରୀଙ୍କଠାରୁ ଠକି ନେଲେ 2 ଲକ୍ଷ ଟଙ୍କା। ଟଙ୍କା ନଦେଲେ ମାଲକାନଗିରି ବଦଳି କରାଇଦେବାକୁ ଧମକ ଦେଇ ଠକେଇ ହୋଇଛି। ଠକେଇର ଶିକାର ହୋଇଛନ୍ତି ଅନୁଗୁଳ ରାସ୍ତା ଓ କୋଠାବାଡ଼ି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ହରିପାଲ। 2 ଲକ୍ଷ ଟଙ୍କା ନେବା ପରେ ପୁଣି 5 ଲକ୍ଷ ଟଙ୍କା ମାଗିଥିଲେ ଠକ। ଏନେଇ ଗତ 3 ତାରିଖରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି ପ୍ରତାପ। ଠକେଇ କରିଥିବା ଅଭିଯୁକ୍ତ ହେଉଛି ଭୀମଟାଙ୍ଗି ଅଞ୍ଚଳର ଜାନକୀ ମହାପାତ୍ର। ଗତ ଏକ ମାସ ତଳେ ଜାନକୀ ମହାପାତ୍ର ନାମକ ଜଣେ ବ୍ୟକ୍ତି ପ୍ରତାପକୁ ଫୋନ୍ କରିଥିଲେ। ନିଜକୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର କର୍ମଚାରୀ ବୋଲି ପରିଚୟ ଦେଇ ମାଲକାନଗିରି ବଦଳି କରାଇଦେବାକୁ ଧମକ ଦେଇଥିଲେ। ବଦଳି ରୋକିବାକୁ ହେଲେ 2 ଲକ୍ଷ ଟଙ୍କା ଦେବାକୁ କହିଥିଲେ ଜାନକୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଆସିଛି ଭାବି ତାଙ୍କ କଥାରେ ରାଜି ହୋଇଯାଇଥିଲେ ପ୍ରତାପ। ତାଙ୍କ କହିବା ଅନୁସାରେ ଭୀମଟାଙ୍ଗି ସ୍ଥିତ ଘରକୁ ଆସି 2 ଲକ୍ଷ ଟଙ୍କା ଦେଇଥିଲେ। ପରେ ପୁଣି ଫୋନ୍ କରି 5 ଲକ୍ଷ ଟଙ୍କା ମାଗିଥିଲେ। ଏଥିରେ ପ୍ରତାପ ଅରାଜି ହେବାରୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଶେଷରେ ପ୍ରତାପ କୌଣସି ଉପାୟ ନ ପାଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ଏବେ କିଛି କହିବାକୁ ଚାହୁଁନି ମୁଁ, କାରଣ ସେଇଟା ପୋଲିସର ତଦନ୍ତରେ ଅଛି।
ପଚାରିଲି ସାର୍, ପଚାରିଲି ଗୋଟେ କ୍ୱେଶ୍ଚିନ୍ ସାର୍, ଗୋଟେ କ୍ୱେଶ୍ଚିନ୍ ସାର୍।
ମୁଁ ଏବେ କିଛି କହିବାକୁ ଚାହୁଁନି ସେ ବିଷୟରେ।
ସାର୍, କ'ଣ ଘଟଣା ଥିଲା ସାର୍?
ନା, ମୁଁ ପରେ କହିବାକୁ ଚାହୁଁଛି।
କିଏ ସିଏମ୍ ଅଫିସରୁ କହିକି ଫୋନ୍ କରିଥିଲେ ସାର୍?
ଶୁଣନ୍ତୁ, ସେଟା ପୋଲିସର ତଦନ୍ତରେ ଅଛି, ଯାହା ବି ଅଛି ପୋଲିସର ତଦନ୍ତରେ ଅଛି।
ସାର୍, କ'ଣ ଘଟଣା କ'ଣ ସାର୍ ଥିଲା? କ'ଣ ସାର୍, କ'ଣ ଘଟଣା ଥିଲା? କ'ଣ ତଦନ୍ତରେ ଅଛି?
ସାର୍, କ'ଣ ଅଭିଯୋଗ?
ନାଇଁ, ଶୁଣନ୍ତୁ, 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 ନାଇଁ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ନ୍ୟୁଜରେ ଯାହା ଦେଖୁଛି, ନ୍ୟୁଜରେ ଯାହା ଦେଖୁଛି ତା ଭିତରେ ଆପଣ ଆସିଛନ୍ତି ଆଉ ତାର ସବୁ ତଦନ୍ତ କରୁଛି
କ'ଣ ଅଭିଯୋଗ ସାର୍ କରିଥିଲେ ଆପଣ? ଅଭିଯୋଗ ସାର୍ କ'ଣ କରିଥିଲେ? କିଏ ଆପଣ ସାର୍ 2 ଲକ୍ଷ 2 ଲକ୍ଷ ଟଙ୍କା ସାର୍ କାହାକୁ ଦେଇଥିଲେ ଆପଣ?
ନାଇଁ ସାର୍, ଆପଣ ଅଭିଯୋଗ କରିଛନ୍ତି ନା ଥାନା?
ପୋଲିସ, ସେଇଟା ଆମେ କହିବା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ପୁରା ଘଟଣାକ୍ରମ କ'ଣ? ସିଏମ୍ଓ ନାଁରେ କିଭଳି ଭାବରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଠକା ଯାଇଥିଲା?
ଦେଖନ୍ତୁ, ଯିଏ ଅନୁଗୁଳର ରୋଡ ଆଣ୍ଡ ବିଲ୍ଡିଂ ବା ରାସ୍ତା ଓ କୋଠାବାଡ଼ିର ଯିଏ ଅଧୀକ୍ଷଣ ଯନ୍ତ୍ରୀ ରହିଛନ୍ତି ପ୍ରତାପ ହରିପାଲଙ୍କୁ ଭୀମଟାଙ୍ଗି ଅଞ୍ଚଳର ଜାନକୀ ବଲ୍ଲଭ ମହାପାତ୍ର ନାମକ ଜଣେ ଲୋକ ତାଙ୍କୁ ସିଏମ୍ ଅଫିସରୁ କହୁଛି ବୋଲି କହି ତାଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲେ ଓ ତାଙ୍କୁ 2 ଲକ୍ଷ ଟଙ୍କା ଦେଇଥିବା ଯେଉଁଭଳି ଭାବରେ ଅଧୀକ୍ଷଣ ଯନ୍ତ୍ରୀ ଜଣକ କହିଛନ୍ତି। ତେବେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆହୁରି 5 ଲକ୍ଷ ଟଙ୍କା ମାଗିଥିଲେ ଆଉ ଦାଦାବଟି ଭାବେ ମାଗି ତାଙ୍କୁ କହିଥିଲେ ଯଦି ଟଙ୍କା ନଦେଲେ ତାଙ୍କୁ ମାଲକାନଗିରି ଟ୍ରାନ୍ସଫର କରିଦେବା ପାଇଁ ମଧ୍ୟ କହିଥିଲେ। ତେବେ ଏ ନେଇକରି କିଛି ଦିନ ପୂର୍ବେ ସେ ଏୟାରଫିଲ୍ଡ ଥାନାରେ ଏତଲା ଦେଇଥିଲେ। ଯେତେବେଳେ ତାଙ୍କର ଯେଉଁଭଳି ଭାବରେ ତାଙ୍କ ଉପରେ ଅଧିକରୁ ଅଧିକ ଚାପ ପକାଇଥିଲେ ଟଙ୍କା ପାଇଁ, ତେବେ ସେ ନେଇକରି ଯେତେବେଳେ ଯେଉଁଭଳି ଭାବରେ ଆମର ଅନୁଗୁଳ ରିପୋର୍ଟର ମାନସ ତାଙ୍କର ପ୍ରତିକ୍ରିୟା ଆଣିଛନ୍ତି, ସେ କହିଛନ୍ତି ଯେ ବର୍ତ୍ତମାନ ଘଟଣାଟି ତଦନ୍ତାଧୀନ ଅଛି, ପୋଲିସ ତାକୁ ତଦନ୍ତ କରୁଛି, ସେଥିପାଇଁ ସେ ସବିଶେଷ ଭାବରେ କିଛି କହିବା ପାଇଁ ମନା କରିଯାଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଇଏ ଜାନକୀ ବଲ୍ଲଭ ମହାପାତ୍ର କିଏ, କାହିଁକି ସେ ତାଙ୍କୁ 2 ଲକ୍ଷ ଟଙ୍କା ମାଗୁଥିଲେ ଆଉ ଇଏ କାହିଁକି ତାଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ, ଆଉ ପୋଲିସରେ ମାମଲା ଯେତେବେଳେ ହେଲା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ କାହିଁ ଗିରଫ କରିନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନ ରହିଛି। ତେବେ ଏ ନେଇକରି ଆମେ ପୋଲିସଙ୍କ ସହିତ ତାଙ୍କର ଆଇଆଇସିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ ନିଜକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ କହି ଏଭଳି ଭାବରେ ଦାଦାବଟି ମାଗିଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ସଙ୍ଗୀନ ଅଭିଯୋଗ ରହିଛି, ସଙ୍ଗୀନ କଥା ରହିଛି। ୟାକୁ ନେଇକରି ତୁରନ୍ତ ଏ ନେଇକରି ତଦନ୍ତ ହେବା ଦରକାର। ଆଉ ଯିଏ ଜାନକୀ ବଲ୍ଲଭ ମହାପାତ୍ର ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ରହିଛି। ଯଦି ଏଭଳି ଭାବରେ ସେ ନିଜକୁ ସିଏମ୍ ଅଧିକାରୀ କହି ତାଙ୍କୁ ଠକିଥାନ୍ତି। ଅନ୍ୟପକ୍ଷେ ଯଦି ଆମେ ଦେଖିବା, ଏ ନେଇକରି ଯେଉଁ ରହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ଜଣକ, ସେ କ୍ୟାମେରା ଆଗରେ ବିଶେଷ କିଛି କହିବା ପାଇଁ ମନା କରୁଛନ୍ତି। କେବଳ ଏତିକି ସେ କହୁଛନ୍ତି ଯେ ଘଟଣାଟି ତଦନ୍ତାଧୀନ ରହିଛି, ପୋଲିସ ଏହାର ତଦନ୍ତ କରୁଛି, ତେଣୁ ସେଥିପାଇଁ ସେ ଅଧିକ କିଛି କହିବାକୁ ଚାହୁଁନାହାନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସର ତଦନ୍ତ କେତେ ଦୂର ଯାଉଛି, କେବେ କେବେ
କିନ୍ତୁ ହେମନ୍ତ, ସେ କେତେ ଟଙ୍କା ଦେଇଛନ୍ତି? ଏଭଳି ଭାବରେ ଠକେଇର ଶିକାର ହୋଇ ଅଧୀକ୍ଷଣ ଯନ୍ତ୍ରୀ ସେ କେତେ ଟଙ୍କା ଦେଇଛନ୍ତି ଜାନକୀ ମହାପାତ୍ରଙ୍କୁ? ଏବଂ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ହୋଇସାରିଛି ଜାନକୀ ମହାପାତ୍ରଙ୍କ ନାଁରେ, ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତାଙ୍କୁ ଗିରଫ କରାଯାଇ ନାହିଁ, କିନ୍ତୁ ସେ ଏଇଭଳି ଆଉ କିଛି ଲୋକଙ୍କୁ ମଧ୍ୟ ଠକିଛନ୍ତି କି ସିଏମ୍ଓ ନାଁ ନେଇ? ଇଏ ସବୁ ତଥ୍ୟ କିଛି ସାମ୍ନାକୁ ଆସୁଛି କି ହେମନ୍ତ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ତଥ୍ୟ ରହିଛି ଯେ ନିଜକୁ ସିଏମ୍ଙ୍କର କାର୍ଯ୍ୟାଳୟର ଅଧିକାରୀ କହି 2 ଲକ୍ଷ ଟଙ୍କା ଠକିଛନ୍ତି ଯେଉଁଭଳି ଭାବରେ ଅଧୀକ୍ଷଣ ଯନ୍ତ୍ରୀ ଯିଏ ପ୍ରତାପ ହରିପାଲ ରହିଛନ୍ତି ଅନୁଗୁଳ R&B ଡିଭିଜନର, ତେବେ ତାଙ୍କୁ ଆହୁରି 5 ଲକ୍ଷ ଟଙ୍କା ମାଗୁଥିଲେ। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଅନ୍ୟ କାହାକୁ ସେ ମଧ୍ୟ ଠକି ଦେଇପାରନ୍ତି, କାରଣ ଇଏ ଯେଉଁଭଳି ଭାବେ ଜଣାପଡ଼ୁଛି, ଇଏ ଦଲାଲି କରି, ଦାଦାବଟି କରି ଲୋକଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ କହି ଯେଉଁଭଳି ଭାବରେ ଧମକ ଚମକ ଦେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ପୋଲିସ ତାଙ୍କର ଅନ୍ୟ କାହାକୁ କି ସେ ଠକିଛନ୍ତି କି ନାହିଁ, ସେ ଦିଗ ପ୍ରତି ମଧ୍ୟ ତଦନ୍ତର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନ କମିଶନରେଟ୍ ପୋଲିସ ଏ ନେଇକରି କ'ଣ କାର୍ଯ୍ୟାନୁଷ୍ଠାନ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଯେଉଁଭଳି ଭାବରେ ଏଇ ଦଲାଲ ବା ଦାଦାବଟି କରି
ବିଲକୁଲ, ସମସ୍ତଙ୍କର ନଜର ପୋଲିସ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କାରଣ ଅଭିଯୋଗ ତ ଦାୟର ହୋଇଛି ଅଭିଯୁକ୍ତ ଜାନକୀ ମହାପାତ୍ରଙ୍କ ନାଁରେ ଯେ ସିଏ ଠକେଇ କରିଛନ୍ତି, ସିଏ ବି ସିଏମ୍ଓ ନାଁରେ ଠକେଇ କରିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ, ଏଭଳି ଆଉ କାହାକୁ ଠକିଛନ୍ତି କି ନାହିଁ, ଇଏ ସବୁ ଦିଗ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।